ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାମ?
ମୋ ନାମ ସନାତନ ରାଉତ।
କୋଉଠୁ ଆସିଥିଲେ?
ଆଉ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ 40 ମାଡ଼ ଗ୍ରାମ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ବହୁତ ଭିଡ଼ର ବହୁତ କଷ୍ଟ ଠାକୁରଙ୍କୁ ଦର୍ଶନ କରିଛି।
କଷ୍ଟରେ ଦର୍ଶନ ନା ମହାପ୍ରଭୁଙ୍କୁ ଦର୍ଶନ ପରେ ଆଉ କଷ୍ଟ ଲାଘବ ହୋଇଯାଇଥାଏ ବୋଲି ଶୁଣିଛି?
ମହାପ୍ରଭୁଙ୍କର ଡୋରି ବହୁ ମାନେ ଯାହା ହଉ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିକି ଆନନ୍ଦିତ କହିଛୁ। ମୋ ସ୍ତ୍ରୀ ଆଇଛି, ନାତି ଅଛି, ଆମେ ବି ଆସିକି ଆମେ ଦର୍ଶନ କରିକି ଆଉ ମହାପ୍ରସାଦ ନେଇକି ଆସିଛୁ ଆଜ୍ଞା।
ମହାପ୍ରଭୁଙ୍କୁ ଆପଣ ଦେଖିଲେ କ'ଣ ପ୍ରତୀୟ ହୁଏ ମହାପ୍ରଭୁଙ୍କୁ ଦେଖି?
ମହାପ୍ରଭୁଙ୍କୁ ଦେଖିଲେ ସେ କଥା କହିହେବନି ସାର୍।
ମହାପ୍ରଭୁଙ୍କୁ ଦେଖି ଆପଣ ଅନୁଭବ କ'ଣ କରିଛନ୍ତି?
ଅନୁଭବ ମୋ ପିଲାଦିନରୁ ଅନୁଭବ, 12-13 ବର୍ଷ ଠାରୁ ମୋର ଅନୁଭବ। ମୁଁ କୀର୍ତ୍ତନରେ ମିଶେ, କୀର୍ତ୍ତନ କରେ, ଠାକୁରଙ୍କୁ ଡାକେ। ଏବେ ବି ଘରେ କୀର୍ତ୍ତନ କରୁଛି। 12 ବର୍ଷ ଠାକୁରଙ୍କର ରଥ କରିକି ତା ଠାକୁରଙ୍କ ଦୟା, ତାଙ୍କ ଦୟାରୁ ରଥ ବି କରାହେଇଛି। ଆଉ ତେଣୁ ତାଙ୍କ ନାମ କୀର୍ତ୍ତନ ଏବେ ସୁଦ୍ଧା ଘରେ ମୋ 3 ପୁଅ 3 ବୋହୂ ଅଛନ୍ତି, ଆମ ସ୍ତ୍ରୀ, ଆମେ ସମସ୍ତେ ମିଶି ଘରେ ଆମେ କୀର୍ତ୍ତନ କରୁଛୁ, ଠାକୁରଙ୍କ ନାମ ଜପ କରୁଛୁ, ଭାଗବତ ବି କରୁଛୁ। ସବୁବେଳେ ଆମର ସେଇ ଠାକୁରଙ୍କ ଭରସା।
ମହାପ୍ରଭୁଙ୍କୁ ଆପଣ କ'ଣ ଅନୁଭବ କରିଛନ୍ତି? ଯେମିତି ସବୁ କାର୍ଯ୍ୟରେ ମହାପ୍ରଭୁଙ୍କୁ ଡାକିଥାନ୍ତି, କିନ୍ତୁ ଏମିତି କାର୍ଯ୍ୟ ଅଛି ଯେ କି ହେଇନଥିବ, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ହେଇଯାଇଥିବ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଥିବେ, ଏପରି କ'ଣ ଅଛି କଥା?
ସକଳ ଯେତେକ କର୍ମ ଆମର, ଯେତେକ କର୍ମ ସବୁ ମହାପ୍ରଭୁଙ୍କ ଦ୍ୱାରା। ରାତି ପାଇନେ ହିଁ ଆମେ ତାଙ୍କରି ନାମ ଭଜନ କୀର୍ତ୍ତନ, ତାଙ୍କରି ନାମ ଶରଣ। ଆଉ ଏଇ ଯେଉଁ ଆମର ଟିଭି, ଜଗନ୍ନାଥ ଟିଭି, ଆମର ସକାଳୁ ଖୋଲିକି ସଞ୍ଜ ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ କି 12ଟା ଆମେ ସବୁବେଳେ ଆମେ ଦେଖୁ। କିନ୍ତୁ ମହାପ୍ରଭୁଙ୍କ ବ୍ୟତୀତ ଆମର ଆଉ କେହି ଆଶ୍ରା ନାହିଁ। ଏକମାତ୍ର ସେଇ ପ୍ରଭୁ ଆମର ଶରଣ, ସେଇ ପ୍ରଭୁ ଆମକୁ ରକ୍ଷା କରେ।
ଅନୁଭବ କ'ଣ କରିଛନ୍ତି?
ଅନୁଭବ ବହୁତ ଅନୁଭବ କେ ଅନୁଭବ ଗୋଟିଏ, ମୁଁ ଯେ କି ଜଗନ୍ନାଥଙ୍କ ମନ୍ଦିର ଗୋଟିଏ 4 କିଲୋମିଟର ଦୂରରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି।
ଗୋଟିଏ ଅନୁଭବ କୁହନ୍ତୁ।
ମୁଁ ସବୁବେଳେ ସେଠିକି ଯାଏଁ, ଭଜନ କୀର୍ତ୍ତନ କରେ, ନାମ ହୁଏ, ଆଳତି ହୁଏ। ଏମିତିକି ଦିନେ ମୁଁ ଫେରୁଛି ଗାଡ଼ି ନେଇକି, ମୋ ଆଗ ଆଡ଼ୁ ଜଣେ ଆଘାତ କଲା, ମାନେ ରାସ୍ତାକୁ ଯାଇକି ଆଘାତ କରିଛି, ମୁଁ ପଡ଼ିଯାଇଛି। ମାନେ ମୋତେ ଠାକୁରେ ଏମିତି ରକ୍ଷା କରିଛନ୍ତି ଯେ ମୁଁ ଯାଇକି ଗୋଟେ ସାଇଡ଼୍ରେ ବସିଯାଇଛି, କିନ୍ତୁ ମୋର କିଛି ହେଇନି। ଗାଡ଼ିର ଯାହା କିଛି ହେଇଛି, କିନ୍ତୁ ମୋତେ ଏମିତି ଠାକୁରେ କରିଛନ୍ତି ଯେ ପ୍ରଭୁ ରକ୍ଷା କରିଦେଲେ ଯାଇକି, ମାନେ ଏମିତି ରକ୍ଷା କରିଦେଇଛନ୍ତି, ମୁଁ ଗୋଟେ ଜାଗାରେ ବସିଯାଇଛି, ଟିକେ କି କିଛି ମୋର ହେଇନି। ଠାକୁରଙ୍କର ଏମିତି ମହିମା, ଗୋଟିଏ ଜାଗାରେ ବସେଇ ଦେଇଛନ୍ତି ଚୁପଚାପ, କିଛି ନାହିଁ। ଏତେ ଜୋର ବାଜିଛି ଯେ ମୁଁ ଜାଣିନି ଯେ ମୁଁ ଆଉ ବଞ୍ଚିବିନି, କିନ୍ତୁ ଏମିତି ଜାଗାରେ ମୁଁ ବସିଛି, କିଛି ମୋର ହେଇନାହିଁ। କିନ୍ତୁ ଗାଡ଼ିର ଯାହାକି କିଛି ଅଳ୍ପ କିଛି କ୍ଷତି ହେଇଛି, କିନ୍ତୁ ମୋର କିଛି ଠାକୁର କରିନାହାନ୍ତି କ୍ଷତି। ଏମିତି ଗୋଟେ ଅନୁଭବ, ମାନେ ଆହୁରି ବହୁତ ଅନୁଭବ, ସେ ଅନୁଭବ ତ କହିହେବନି ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ନାଁ ମା?
ବାସନ୍ତୀ ରାଉତ।
ଆପଣ କୋଉଠୁ ଆସିଥିଲେ?
ସେଇ ବାଲେଶ୍ୱର ଜିଲ୍ଲା।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କରିଛି।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ମାଗିଲେ ମହାପ୍ରଭୁ?
ମାଗିନି, ମୋର 3 ପୁଅ ଯେମିତି ଏକତ୍ର ହେଇକି ରୁହନ୍ତୁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଆଉ ମୋ ଅନ୍ତେ ତାଙ୍କର ପଛେ ଯାହା ହେବେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି ଆଉ ଅଲଗା ଅଲଗା ନ ହେବେ, ମୁଁ ଏତିକି ଗୁହାରି କରୁଛି ଠାକୁର। ମୋର ଆଉ କିଛି ଦରକାର ନାହିଁ ବାପା, ମୋର ଆଉ କିଛି ଦରକାର ନାହିଁ। ମୋ ନାତି ନାତୁଣୀ ସମସ୍ତଙ୍କୁ ଯେମିତି ଭଲ ରଖୁ, ସବୁ ପରିବାର ସମସ୍ତଙ୍କୁ ଭଲ ରଖୁ। ମୋର ଆଉ କିଛି ଗୁହାରି କରୁଛି, ମୋର ଏତିକି ଗୁହାରି କରୁଛି। ଆଉ
ମହାପ୍ରଭୁଙ୍କୁ ଆପଣ କିଭଳି ଭାବରେ ଅନୁଭବ କରିଛନ୍ତି?
ଡେଲି ବାପ ମୋ ଘରେ ରଖିକିରି ମୁଁ ପୂଜା କରୁଛି। ମୋର ସବୁବେଳେ ମୋ ଛୁଆ ସବୁ ତାକୁ ରଥ କରିକି ଟାଣିଛନ୍ତି, ଟାଣୁଛନ୍ତି। ମୁଁ ଦିନ ରାତି ତାଙ୍କୁ ଦେଖୁଛି, ଟିଭିରେ ଦେଖୁଛି। ମୋର ବହୁତ ବିଶ୍ୱାସ, ବହୁତ ବିଶ୍ୱାସ, ବହୁତ ବିଶ୍ୱାସ।
ମହାପ୍ରଭୁଙ୍କୁ ଯେତେବେଳେ ଯାତ୍ରା ହୁଏ, ମହାପ୍ରଭୁ ଯେତେବେଳେ ଆସିଯାଆନ୍ତି, ଆଗକୁ ଆସିଯାଆନ୍ତି ବା ରଥଯାତ୍ରାକୁ ଆସିଯାଆନ୍ତି ବା କେତେବେଳେ ଚନ୍ଦନ ଯାତ୍ରାରେ ଆସନ୍ତି, ସେତେବେଳେ ଦେଖିଥିବେ ମହାପ୍ରଭୁଙ୍କୁ ଦେଖି ଆପଣ ଦୂରରୁ ରହି ମଧ୍ୟ ପାଖରେ ରହିଲା ଭଳି ଇଚ୍ଛା ହୁଏ ନା ନାହିଁ?
ହଁ, ବହୁତ ପରା। ମୁଁ ଦୌଡ଼ିକି ଚାଲି ଆସିବି। ଆଜି ତା ଜେଜେ କହୁଥିଲେ ନା ଯିବାନି, ମୁଁ ନା ମୁଁ ଯିମି, ମୋ ନାତିକି ନେଇକି ଯିମି। ମୁଁ 3ଟା ନେତ ମୋ ପୁଅ 3 ଜଣଙ୍କ ନାଁରେ ବାନ୍ଧିକି ଆଇନି। 3ଟା ପୁଅ, ପ୍ରଦୀପ ରାଉତ, ଭଗବାନ ରାଉତ, ହରେ କୃଷ୍ଣ ରାଉତ।
ନେତ ବାନ୍ଧିବାର ଉଦ୍ଦେଶ୍ୟ କ'ଣ?
ଏ ତାଙ୍କ ଶରୀର ଭଲ ରହୁ, ତାଙ୍କର ଶାନ୍ତିରେ ରୁହନ୍ତୁ, ଏଇ ନାଗି ଟିକେ କରୁଛି।
ନେତ ବାନ୍ଧିଲେ ମହାପ୍ରଭୁଙ୍କର କ'ଣ ହୋଇଥାଏ?
ଆମ ତାଙ୍କ ଦୁଃଖ ଟିକେ ନେବ।
ନିଶ୍ଚିତ ଭାବରେ ମହାପ୍ରଭୁ ଦୁଃଖ ଦୂର କରିଥାନ୍ତି। ଆଉ ମହାପ୍ରଭୁଙ୍କୁ ଏମିତି କେଉଁ ସ୍ମରଣୀୟ ମୁହୂର୍ତ୍ତ ଅଛି ଯେ କି ମହାପ୍ରଭୁଙ୍କୁ ଆପଣ ଚିନ୍ତନ କରିଥିବେ, ମହାପ୍ରଭୁ ନହେବା କାର୍ଯ୍ୟ ମଧ୍ୟ କରିଦେଇଥିବେ, ଏଭଳିଆ କ'ଣ ଅଛି?
ବାପ, ମୋ 2 ଏକର ଜମି, ସେ କହିଲେ ଏଥର ଚାଷ ହେବନି। ମୁଁ ସେ କଳା ଧାନକୁ କଳା ହେଇଥିଲା ନେଇକି ବାପ ବୁଣିଦେନି। ମୁଁ ସମସ୍ତେ କହିଲେ ଗଛ ହେବନି, ମୁଁ ସେଇ କାଳିଆକୁ ଡାକିନି, ଏ 50,000 ଟଙ୍କା ମୋର ଧାନ ବିକିକି ପାଇନି। ମୋର ସେଇ କାଳିଆ ମୋତେ ଦେଇଛି।
ନାଥ ନାଥ ଜଗନ୍ନାଥ, ସିଏ ସବୁ କିଛି କରିଦିଅନ୍ତି।
ସବୁ।
କରିଦେଇଛି ବାପ। କେହି କହିଲେ ସେ ଧାନ ହବନି। ମୋ ଆମର ଏଇଖିଣା 50,000 ଟଙ୍କା ମୋ ଛୁଆଙ୍କ ଯାହା ବିକିକିରି ଆମର ସେଇ କାଳିଆ ମୋତେ ଦୟା କଲେ। ସେଇ କଳା ଧାନ ସୁଦୁ ବୁଣି ଦେଇଥିଲି, ଡୁଲିର ରସି ହେଇଥିଲା। କହିଲେ କେ ସେଇ ଗଛ ଉଠିବନି, ଏମିତି ବାପ ଉଠିଲା କହିକିରି ନିଜେ 2 ମାଣ ରୋଇକି ଆହୁରି ଲୋକଙ୍କୁ ବିକିଦେନି। ଆଉ ମୋର ସେଇ କାଳିଆ ଭରସା ବାପ, ଆଉ କେହି ନିଏ। ମୁଁ ଦିନ ରାତି ମୋ ବୋଉ
ନହବା କାର୍ଯ୍ୟକୁ ମଧ୍ୟ, ଉଷୁନା ଧାନକୁ ମଧ୍ୟ ଗଜା କରି
ଗଜା କରିଦେଇଛି ବାପ।